ରେଭେନ୍ସା ବିଶ୍ଵବିଦ୍ୟାଳୟ ଶିକ୍ଷକ ସଂଘ ଓ ବିଧାୟକ ବିବାଦ ଘଟଣାରେ ଚିଫ୍ ୱାର୍ଡେନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ବିଧାୟକଙ୍କ ସହ ବିବାଦ ପରେ ଚିଫ୍ ୱାର୍ଡେନ, ଦୁଇ ଜଣ ଡେପୁଟି ଚିଫ୍ ୱାର୍ଡେନ ଓ ସବୁ ହଷ୍ଟେଲର ୱାର୍ଡେନ, ଡେପୁଟି ୱାର୍ଡେନମାନେ ଇସ୍ତଫା ଦେଇ ଦେଇଥିଲେ। ଆଜି କୁଳପତି ଚିଫ୍ ୱାର୍ଡେନ ଓ ଦୁଇ ଜଣ ଡେପୁଟି ଚିଫ୍ ୱାର୍ଡେନଙ୍କ ଇସ୍ତଫା ଗ୍ରହଣ କରିନେଇଛନ୍ତି। ଏହା ସହ ପୂର୍ବତନ ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ କେମିଷ୍ଟ୍ରି ବିଭାଗର ପ୍ରଫେସର ପୂର୍ଣ୍ଣେନ୍ଦୁ ପାଢ଼ୀଙ୍କୁ ନୂଆ ଚିଫ୍ ୱାର୍ଡେନ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଦୁଇ ଜଣ ପୂର୍ବତନ ଡେପୁଟି ଚିଫ୍ ୱାର୍ଡେନ ମନୋଜ କୁମାର ଦାସ ଏବଂ ରଶ୍ମିରେଖା ଶତପଥୀଙ୍କ ସ୍ଥାନରେ ଦୀପ୍ତି ରାଉତ ଓ ଦ୍ୟୁତିକୃଷ୍ଣ ବେହେରାଙ୍କୁ ଡେପୁଟି ଚିଫ୍ ୱାର୍ଡେନ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟ ପ୍ରାୟ ଅଧିକାଂଶ ହଷ୍ଟେଲର ୱାର୍ଡେନ ଓ ଡେପୁଟି ୱାର୍ଡେନଙ୍କୁ ଅଦଳ ବଦଳ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.